ଆପଣ ପର୍ବ ଏତେ ବଡ଼, କେତେ ଖୁସି ଲାଗୁଛି ଆଜି ଆପଣଙ୍କୁ?
ଆଜି ଆମର ସବୁଠୁ ମୁସଲିମର ସବୁଠୁ ବଡ଼ ଦିନ ହେଲା ଆଜି। ଆଜି ମହମ୍ମଦର ଜନ୍ମଦିନ। ଆମେ ସବୁ ବର୍ଷ ବହୁତ ଖୁସି ୟାଙ୍କ ପାଇଁ ଆମେ ଅପେକ୍ଷା କରୁଥାଏ, କେଦିନ ଗୋଟେ ବର୍ଷେ ଆଇବ, ଆମେ ୟାଙ୍କର ଜୁଲୁସ କରିବା, କିଏ ଖୁସିରୁ କିଏ ବାଟିବା, କିଏ ପାଣି ବାଟୁଛି, କିଏ ମିଠା ବାଟୁଛି। ଦେଖିବେ ଆପଣ ଦେଖୁଥିବେ ଏ ସୁର କୁଣୁ ନେଇ ସେ କୁଣୁ କେହି ନା କେହି ଗୋଟେ ଜିନିଷ ବାଟୁଛି। ସେ ଗରିବ ହଉ, ସେ ହିନ୍ଦୁ ଲୋକ ହିଁ ବାଟୁଛନ୍ତି। ସେ ଯେ ଛକ ଛକରେ ସକାଳେ ବାଇକ୍ ରେଲି ବାହାରିଥିଲା, ସବୁ କିଛି ହିନ୍ଦୁ ଲୋକ ମିଠା ରାସ୍ତାରେ ଦେଉଛନ୍ତି, କିଏ ପାଣି ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ବାରିପଦାରେ ସବୁଠୁ ବଡ଼ କଥା ହେଲା ଏଇଠି ଫିଲିଂ ବାଜି ନାହିଁ। ସବୁଠୁ ବଡ଼ କଥା ହେଲା ହିନ୍ଦୁ ମୁସଲିମ ଏଠି ମିଶିକି ଆମ ସାହାଯ୍ୟ। ଆମର ଏଇଠି ପାଣି ବାଟା ହେଉଛି, ଆମର ବି ସାଙ୍ଗ ଅଛନ୍ତି ସବୁ ହିନ୍ଦୁ ପିଲାକା ଆସିକି ବାଟୁଛନ୍ତି। ସବୁଠୁ ଖୁସି କଥା ହେଲା ଯେ ଆମେ ଏଇଠି ଭାଇଚାରାରେ ସହରରେ ରହିଛେ। ଆଜି ଯାଇ ଗୋଟେ ଫିଲିଂ ବାଜି ନେଇ, ୟାର ସାଙ୍ଗ ଝାମେଲା ନେଇ, ତା ସାଙ୍ଗ ଝାମେଲା ନେଇ। ତ ହିନ୍ଦୁ ଭାଇମାନଙ୍କୁ ବି ଆମର ଆଡ଼ୁ ମନରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନିଶ୍ଚୟ ଆଜି ଆମ ପାଇଁ ବଡ଼ ଦିନ ଏଇଟା। ମହମ୍ମଦଙ୍କର, ମହାପୁରୁଷ ମହମ୍ମଦଙ୍କର ଆଜି 1500 ଜନ୍ମତିଥି। ଯେମିତି କାକା ଏବେ କହିଲେ କି 1500 ବର୍ଷ ଆଜି ତାଙ୍କ ଜନ୍ମତିଥି ବି ଆଉ ତାଙ୍କ ଆବିର୍ଭାବ ବି ଆଉ ତିରୋଧାନ ବି। ଏ ମହମ୍ମଦଙ୍କ ଜୟନ୍ତୀ ଖାଲି ଇଣ୍ଡିଆ, ଖାଲି ବାରିପଦାରେ ନୁହେଁ, ପୁରା ଅଲ୍ ଓଭର ୱାର୍ଲଡ଼ରେ ମାନା ହେଉଛି। ଏଥିପାଇଁ ମନାଯାଏ କି ମହମ୍ମଦ ଯେତେବେଳେ ତାଙ୍କର ଆବିର୍ଭାବ ହେଲା, ଯେତେବେଳେ ସେ ଦେଖିଲେ ଭଗବାନ କିଛି ଦୂତ ପଠାନ୍ତି, ଭଗବାନ ମହମ୍ମଦକୁ ଦୂତ ହିସାବରେ ପଠାଇଥିଲେ କି ଯାଅ, ଦୁନିଆରେ ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି, ଲୋକମାନେ ବହୁତ ହଇରାଣ ଅଛନ୍ତି, ତାଙ୍କୁ ନୀତିବାଣୀ ଦେଲେ। ଆଉ ସେଇ ନୀତିବାଣୀରେ ଆଜି ସେ 1500 ବର୍ଷ ଆଗରେ ଯେ ନୀତିବାଣୀ ଲେଖିଥିଲେ କୁରାନ ଶରୀଫ, ସେଇ କୁରାନ ଶରୀଫକୁ ଆଜି ଆମେ ଫଲୋ କରି ଆଜି ସେଇ ନୀତିବାଣୀରେ ଚାଲିଛେ। ଆଉ ଆଜିକା ଦିନରେ 1500 ବର୍ଷ ପରେ ବି ସେଇ ନୀତିବାଣୀ 1500 ବର୍ଷ ଆଗରେ ଯାହା ଲେଖା ହେଇଥିଲା ଆଜି ତାହା ସତ ହେଉଛି।
ଖୁସି ଲାଗୁଛି ବହୁତ, ଜୁଲୁସ ବାହାରୁଛି। କେତେ କେତେ ଜୁଲୁସ ଗଲାନି ଆଜି କେତେ?
ଆଜି ଆମର ସମୁଦାୟ 7ଟା ଜୁଲୁସ ବାହାରିଛି, ଆଉ ପାଖାପାଖି 2-3 ହଜାର ଲୋକ ହେବେ।
ଅଛି କେତେ ଖୁସି, ଯୋଉ ସମସ୍ତେ ଅଛନ୍ତି, ପରିବାର ବର୍ଗ ସବୁ ଏକାଠି ହେଇଛନ୍ତି, ଜୁଲୁସ ବାହାରୁଛି, କେତେ ଖୁସି, କ'ଣ କହିବେ?
ବହୁତ ଖୁସି ଆଜି, ପୁରା ଦୁନିଆ ଖୁସି, ପୁରା ଦୁନିଆ ଖୁସି ଆଉ ପୁରା ମୁସଲିମ ସମାଜ ଖୁସି। ଆଜି ଆମର ମହମ୍ମଦ ସଲ୍ଲାହ ସଲ୍ଲାମଙ୍କର ଜନ୍ମ 1500 ସାଲାନା ଜନ୍ମୋତ୍ସବ। ସେଥିପାଇଁ ପୁରା ଆମର ଏଠି ସମସ୍ତେ ବାରିପଦାରେ ଯେତିକି ମୁସଲିମ, ଯେତିକି ହିନ୍ଦୁ ଭାଇମାନେ ବି ଆମର ଅଛନ୍, ସବୁ ଆମ ସାଙ୍ଗରେ ମିଶିକି ଆମକୁ ସବୁ ସହଯୋଗ ବି କରୁଛନ୍ତି। ଆମେ ବି ତାଙ୍କୁ ବହୁତ ସହଯୋଗ, ମାନେ ବହୁତ ଭଲ ପାଉଛେ। ଆଉ ଏଠି ଆମେ ଏକାଠି ରହିଛୁ। ଆଉ ୟା ପାଇଁ ବହୁତ ବହୁତ ଧନ୍ୟବାଦ ଆମର ବାରିପଦାବାସୀମାନଙ୍କୁ, ଧନ୍ୟବାଦ।
ମାହୋଲ ଅଛି ଆଜ୍ଞା, ଆ ବିଷୟରେ ଆମେ ମାନେ ହୃଦୟରୁ ବର୍ଣ୍ଣନା କରିପାରିବୁ ନାହିଁ। ପ୍ରଫେଟ ମହମ୍ମଦ ଯେ ଆମର heart of the Muslim community and Islamic, ଯେଉଁମାନେ ଇସଲାମ ମାନନ୍ତି ସେମାନଙ୍କ ପାଇଁ ସେ ହେଉଛନ୍ତି ଜୀବନ। ସେ ଖାଲି ଆମ ମୁସଲିମମାନଙ୍କ ପାଇଁ, ସାରା ପୃଥିବୀର ସବୁ ଧର୍ମ ପାଇଁ ସବୁ କିଛି କହିକି ଯାଇଛନ୍ତି ବାଇ କୁରାନ। ତାଙ୍କର ମାନେ ବର୍ଣ୍ଣନା କରିବାଟା ଆମ ପକ୍ଷରେ ସମ୍ଭବ ନୁହେଁ। ସେ ଯାହା ଯାହା ଜିନିଷ ଦର୍ଶେଇକି ଯାଇଛନ୍ତି ଆଜକୁ 1500 ବର୍ଷ ଆଗରୁ, ତାହା ଏବେ ସେୟା ପ୍ରୁଫ୍ ହେଉଛି ଯେ ଅରିଜିନାଲି ଯେ what is Islam and what is community, what is our society, not only Muslims, in all of our ମାନେ ହ୍ୟୁମାନ୍ ବିଙ୍ଗସ୍, ଚାହେ ସେ ପଶୁ ହଉ, ଜାନୁଆର ହଉ, ଇନସାନ ହଉ, ଯିଏ ବି ହଉ, ସମସ୍ତଙ୍କ ପାଇଁ ସେ ତାଙ୍କର ଅବଦାନ ଅତୁଳନୀୟ। ସବୁଠୁ ବଡ଼ ଖୁସି ଖବର ଯେ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଆଜିକା ଦିନରେ ହିଁ ତାଙ୍କର ଆବିର୍ଭାବ ଏବଂ ଆଜିକା ଦିନରେ ହିଁ ତାଙ୍କ ଦୁନିଆରୁ ପ୍ରସ୍ଥାନ।
ସବୁଠୁ ଖୁସି ଲାଗୁଛି, ଅନେକ ମୁସଲମାନ ସମ୍ପ୍ରଦାୟ ଥିଲାବେଳେ ହିନ୍ଦୁମାନେ ବି ଆମ ସହିତ
ଏଟା ଆଜ୍ଞା ସେ କାହାରି ନୁହଁ ପରା, ସେ ସମସ୍ତଙ୍କର। ସେ ରହମତୁଲ ଆଲମିନ ପରା, ସମସ୍ତ ଆଲମିନ ମାନେ ହେଉଛି ସମସ୍ତଙ୍କର। ତେଣୁକରି କୌଣସି ଜାତି ଧର୍ମର କିଛି ନାହିଁ। ସବୁ ଯିଏ ଯାହାର ପ୍ରୋସିଡ଼ିଓରରେ ମାନୁଛନ୍ତି, ସେଇଟା ହେଉଛି ବଡ଼ କଥା। କିନ୍ତୁ ସମସ୍ତେ ଶାନ୍ତିର ତାଙ୍କ ବାର୍ତ୍ତାକୁ ଆମେ ମାନିବା ଉଚିତ ଯେ ପୃଥିବୀ ସାରା ପାଇଁ ଯେଉଁ ସେ ଭଲ ଆଗ ମାନେ ରାସ୍ତା ଦେଖେଇକି ଯାଇଛନ୍ତି, ଯଦି ସବୁ ଲୋକ ମାନନ୍ତି, ତାଙ୍କ କଥାରେ ଚାଲନ୍ତି, ତାହେଲେ ଦୁନିଆରେ ଅଶାନ୍ତି ବୋଲି ଜିନିଷ ରହିବ ନାହିଁ। ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ ଯେ ଶାନ୍ତି, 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 ଶାନ୍ତି।